ଚାଲିଛି ଭୋଜିଭାତ। ହୁଳୁହୁଳି ଓ ବନ୍ଦନାରେ କମ୍ପୁଛି ପରିବେଶ। ଏପଟେ ମନ୍ଦିରରେ ଦେବଦେବ ମହାଦେବଙ୍କୁ ସାକ୍ଷୀ ରଖି ହେଉଛି ବାହାଘର। ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ଦୁହେଁ ଦିନେ ଥିଲେ ମାଓ କମାଣ୍ଡର। ପୋଲିସ ପାଇଁ ସାଜିଥିଲେ ମୋଷ୍ଟ ୱାଣ୍ଟେଡ୍। ଏବେ କିନ୍ତୁ ଆତ୍ମସମର୍ପଣ କରିବା ପରେ ଦୁହେଁ ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି। ମାଓ ଶିବିରରୁ ଆରମ୍ଭ ହୋଇଥିବା ପ୍ରେମ ଆତ୍ମସମର୍ପଣ ପରେ ବିବାହରେ ପରିଣତ ହୋଇଛି। ବିବାହ ବନ୍ଧନରେ ବାନ୍ଧି ହୋଇଥିବା ଏହି ଦୁଇ ଜଣ ହେଲେ ଛୋଟୁ ଗଞ୍ଜୁ ଓ ଜଲି ଦେହୁରୀ। ଛୋଟୁଙ୍କ ଘର ଝାଡ଼ଖଣ୍ଡରେ ହୋଇଥିବା ବେଳେ ଜଲିଙ୍କ ଘର ଅନୁଗୁଳ ମଝିପଡ଼ାରେ। ଝିଅ ଘର ଗାଁରେ ଥିବା ଚନ୍ଦନସେର ଶିବ ମନ୍ଦିରରେ ଧୁମଧାମରେ ବିବାହ ଅନୁଷ୍ଠିତ ହୋଇଛି। ଛୋଟୁ ପିଲାବେଳୁ ମାଓବାଦୀ ସାଜିଥିବା ବେଳେ ତାଙ୍କୁ ମିଳିଥିଲା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଡିଭିଜନର ଦାୟିତ୍ୱ। ଏତିକି ବେଳେ ସେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ସଂଗଠନ ପାଇଁ କାମ କରିବା ବେଳେ ଜଲିଙ୍କ ସହ ଭେଟ ହୋଇଥିଲା। ଛୋଟୁଙ୍କ ସହ ସେତେବେଳେ ଜଲି ମଧ୍ୟ ମାଓ ସଂଗଠନରେ ସାମିଲ ହୋଇଥିଲେ। ଏହାପରେ ପ୍ରେମ ଓ ଆତ୍ମସମର୍ପଣ ପରେ ହୋଇଛି ବିବାହ।
जब उसका गांव हम आते थे तो खुद ही हमसे मैंने लव की और शादी करने का प्रस्ताव रखी। तो शादी करने का प्रस्ताव रखी तो बाद में हम भी राजी हो गए और साथ में मेरे साथ में वो ज्वाइन कर लिए।
ପାଟିରେ ଗଲା ପରେ ପରିଚୟ ହେଲା, ସେଇଠୁ କଥାବାର୍ତ୍ତା ହେଲା।
ପ୍ରେମରେ କଣ୍ଟା ସାଜିଥିଲା ମାଓ ସଂଗଠନ। ଫଳରେ ଗତ 2018ରେ ଉଭୟ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହୋଇଥିଲେ। ଏହାପରେ ଉଭୟଙ୍କୁ ସରକାରୀ ସହାୟତା ମିଳିଥିଲା। ଆତ୍ମସମର୍ପଣର ଦେଢ଼ ବର୍ଷ ପରେ ଏମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଏହି ବାହାଘରରେ ସାମିଲ ହୋଇଥିଲେ ମଝିପଡ଼ା ଗାଁ ଲୋକେ। ଛୋଟୁଙ୍କ ପରିବାର ବି ଏହି ବାହାଘରରେ ସାମିଲ ହୋଇଥିଲେ। ବାହାଘରକୁ ନେଇ ଉଭୟ ପକ୍ଷ ବେଶ୍ ଖୁସି ଥିବା କହିଛନ୍ତି। ଗ୍ରାମବାସୀ ମଧ୍ୟ ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଅନ୍ୟପଟେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି କହିଛନ୍ତି, ଯେଉଁମାନେ ମାଓ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏହା ଏକ ପ୍ରେରଣା।
ଦୁଇ ଜଣ ମାଓବାଦୀ ଥିଲେ, ମୁଖ୍ୟ ସ୍ରୋତରେ ସାମିଲ ହେଲେ। ମୁଖ୍ୟ ସ୍ରୋତରେ ସାମିଲ ହେଇ ବାହାଘର ଏଇ ଆମ ମନ୍ଦିରରେ ହେଉଛି। ତ ଆମେ ତାଙ୍କୁ ପ୍ରଥମେ ଶୁଭ ଆଶୀର୍ବାଦ କରୁଛୁ, ତାଙ୍କର ନବଦମ୍ପତିଙ୍କର ମଙ୍ଗଳ କାମନା କରୁଛୁ, ସେ ଭଲରେ ରୁହନ୍ତୁ।
ପୁଲିସ ପାଇଁ, ପ୍ରଶାସନ ପାଇଁ ଏବଂ ସେଇ ଦୁଇ ଜଣ ମାଓବାଦୀ ମାନଙ୍କ ପାଇଁ ବି ଏଇଟା ଗୋଟେ ଡେଫିନେଟଲି ଲାଇଫ ଚେଞ୍ଜିଂ ଇଭେଣ୍ଟ। ଅତୀତର ସବୁ କଥା ଭୁଲି ଯାଇକି ଭବିଷ୍ୟତରେ କେମିତି ନିଜକୁ ଗୋଟେ ଭଲ ନାଗରିକ ଭାବରେ ଗଢି ତୋଳିବେ ଏବଂ ବାକି ଅନ୍ୟ ମାଓବାଦୀ ମାନଙ୍କ ପାଇଁ ମଧ୍ୟ ଗୋଟେ ଉଦାହରଣ ହେଇକି ରହିବେ।
ମାଓ ଚିନ୍ତାଧାରାରେ ପ୍ରଭାବିତ ହୋଇ ପ୍ରଥମେ ମାଓ ସଂଗଠନରେ ସାମିଲ ହେବା ପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠୁଥିଲା ପ୍ରେମ ସମ୍ପର୍କ। ପରବର୍ତ୍ତୀ ସମୟରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ସେମାନେ କରିଥିଲେ ଆତ୍ମସମର୍ପଣ। ଆଉ ଏବେ ଲାଲଗଡ଼ରେ ଗଢ଼ି ଉଠୁଥିବା ପ୍ରେମ ସମ୍ପର୍କ ଉଭୟକୁ ବିବାହ ବନ୍ଧନରେ ଆବଦ୍ଧ କରିଥିବା ବେଳେ ସେମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ହିଁ କାମନା। ଅନୁଗୁଳ ଟିକରପଡ଼ାରୁ ବିରଜା ପ୍ରସାଦ ଦାସ, ଓଟିଭି।